ସାଂଘାତିକ ପରିସ୍ଥିତି। ଇଆଡ଼େ ବନ୍ୟା, ଇଆଡ଼େ କରୋନା, ଲକ୍ଷେ ଟପିଲା। ମୋଦି ଭୋଟ ପାଇଁ ତାଙ୍କର ରୋଗକୁ ବି ରାଜନୀତି କରୁଛନ୍ତି। କାଲିଠୁ କରିଦେଲେଣି 100 ଲୋକ ସବୁ ପ୍ରୋଗ୍ରାମରେ ଆଟେଣ୍ଡ ହେବେ ଏବଂ 100 ଲୋକ ବସି ଖାଇପାରିବେ, 100 ଲୋକ ପଲିଟିକାଲ ମିଟିଂ କରିବେ, ଘେରାଉ କରିବେ, ସବୁ କରିବେ 100 ଲୋକ ଏବଂ ବିଲକୁଲ ଫ୍ରି କରିଦିଅ। କାହିଁକି 100 ଗୋଟେ ଆମାଉଣ୍ଟ କାହିଁ ରହିବ? ଫ୍ରି କରିଦିଅ। ଯେମିତି ଫ୍ରି ଥିଲା ଆମର ସଟଡାଉନ ଲକଡାଉନ ଉପରେ ଲୁଜ୍ କରିଦେଇଛେ, ବିଲକୁଲ ଉଠାଇ ଦିଅ। ଆମେ ଡିମାଣ୍ଡ କରୁଛୁ, ଦରକାର ନେଇ। ଏଇନା ବନ୍ୟାକୁ କରୋନା, ଆମେ ଦଳ ମତ ନିର୍ବିଶେଷରେ ନବୀନ ବାବୁ ତମ କାମ ଅତି ଦୁର୍ବଳ, ତମେ ଘର ଭିତରେ ରହିଯାଉଛ କର୍ମଚାରୀଙ୍କ ଉପରେ ନିର୍ଭର କରି। ତମେ ଯଦି ଫିଲ୍ଡ ଆସନ୍ତ ଦେଖନ୍ତ, ତମ ମନ୍ତ୍ରୀମାନେ ତ ଘର ଭିତରେ ବାହାରୁ ନାହାନ୍ତି। 90 ଭାଗ ମନ୍ତ୍ରୀ ବଢ଼ିଆ, ଆଉ ଦି ତିନିଟା ମନ୍ତ୍ରୀ ଅଛନ୍ତି ଆ ଫୁ ଗୁଡ଼ା ଘରୁ ବାହାରୁ ନାହାନ୍ତି, ଚୁଚୁନ୍ଦ୍ରା କଲିଜା ତାଙ୍କର। ମୋଦି ନବୀନ ଘନିଷ୍ଠ ସମ୍ପର୍କ, ଗୋଟାଏ ବେଡରେ ଶୋଉଛନ୍ତି, ଏକାଠି ଖାଉଛନ୍ତି, ଏକାଠି ପିଉଛନ୍ତି, ଏକାଠି ଜଳିଆ ଖାଉଛନ୍ତି। ଯାହା ଭାରତ ବର୍ଷର ହବ ଅନ୍ଧକାର ବିଜେଡି ସମର୍ଥନ କରିବ, ଯେତେ ବିଲ୍ ଆସିବ ଲୋକସଭା ରାଜ୍ୟସଭାରେ।
ବର୍ତ୍ତମାନ 100 ଜଣ ଗୋଟେ ମିଟିଂରେ, ପଲିଟିକାଲ କାର୍ଯ୍ୟକ୍ରମ ହଉ ବା ଯେକୌଣସି ମିଟିଂରେ 100 ଜଣ ଆଟେଣ୍ଡ କରିପାରିବେ, ଏଇଟା କ'ଣ ଆପଣ ପଲିଟିକାଲ ମିଟିଂ ହଉନଥିଲା ବି ହେବା ପାଇଁ ସୁବିଧା
ନାଇଁ, ପଲିଟିକାଲ ମିଟିଂ ହଉନଥିଲା, ହବା ପାଇଁ ଦିଆହେଲା ପରା। ବିହାରରେ ଭୋଟ, ମୋଦି ବିହାରକୁ ଆଖି ଆଗରେ କରିଛି। ବିହାରରେ ନଗଦ ଭୋଟ ବିହାର ପାଇଁ ଇଏ କରାହେଇଛି। ଯୋଉଠି 100 ସେଠି 1000 ହେବେ। ଯୋଉଠି ଥିଲା 5 ଆମେ କରୁଥିଲୁ 50 100। ଆମେ ବି ଭୁଲ କରୁଥିଲୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲୁ, ମାସ୍କ ୟୁଜ୍ କରୁଥିଲୁ।
ନିଜର ସ୍ୱାର୍ଥ କଥା ଆସିଲା, ସେଥିପାଇଁ ଆଉ ରୋଗର
କେବଳ ନିଜ ଦଳର ସ୍ୱାର୍ଥ, ନିଜ ସ୍ୱାର୍ଥ, ଦଳକୁ ଖାତିରି ନାହିଁ କି ଇଏ ରୋଗକୁ ଖାତିରି ନାହିଁ କି ବଢ଼ିକି ଖାତିରି ନାହିଁ। ନବୀନ ବାବୁ ବଢ଼ି ହେଇଗଲା ଏଇନା, ଆଉ ଆମେ ତମକୁ ଏଇନା କ୍ରିଟିସାଇଜ କରିବୁନି। ଆଗ ଆମର କାମ ହଉଛି ବଢ଼ିକି ମୁକାବିଲା କରିବା।
ଆଜ୍ଞା, ଆପଣ ଯୋଉ କହୁଛନ୍ତି 100ଟା ଠିକ୍ ହେଲା ନା ନାଇଁ 100 ଜଣ?
ମୁଁ ଭାବୁଛି ଫ୍ରି କରିଦିଅ, 100 କାହିଁକି ହଉ, ଆମାଉଣ୍ଟ କାହିଁ ରହିବ? ତେବେ ତ ପଲିଟିକାଲ ଡିସିସନ୍ ନେଲ, ବିହାର ଇଲେକ୍ସନକୁ ଆଖି ଆଗରେ ରଖି ଫ୍ରି କରିଦବ। ଯେତେ ଲୋକ ହଉଛନ୍ତି ହଉଛୁ, ଯିଏ ଯାହାର ଯେତେ ପଇସା। ଏ ଲୋକ ଭଡ଼ାରେ ସବୁବେଳେ ମିଳୁଛନ୍ତି। ଇଏ ଯେତେ ଦଳ ଆମେ ଭଡ଼ାରେ ଆଣୁନୁ। ଆଉ ସେଇଆକୁ ଦେଖିବ ସଞ୍ଜବେଳେ ଯଦି ଆମ ଦଳରେ ବିଜେପିର ଦ୍ୱିପହରେ ଏବଂ ବିଜେଡ଼ିର ରାତିକି, ସେଇ ଲୋକ ପତାକା କେବଳ ଚେଞ୍ଜ ହଉଥିବ, ଆଉ ଲୋଟ ଖାଲି ଦିଆ ନିଆ ହଉଥିବ। ହଁ, 100 ମାନେ ଆମେ 1000 ଧରି ବୁଲିବୁ, ଆଉ କ'ଣ ଅଛି? ସକାଳେ ସେ ବାଟ କିଳା ଖଞ୍ଜିଦେଲେ 5 କହୁଥିଲୁ, ଆମେ 50 ଧରୁତି ବୁଲୁଥିଲୁ। ଏଇନା 100 ହେଇଗଲେ 1000 ଧରି ବୁଲିବୁ। କ'ଣ 1000 ଲୋକ ବୁଲିଲା ବେଳକୁ କ'ଣ କମ୍ ହେଲାଣି? କମ୍ ଖର୍ଚ୍ଚ ହବ। କେବଳ ଇଲେକ୍ସନକୁ ଆଖି ରଖେ, ରୋଗ ଫୋଗ ନାହିଁ।